ନ୍ୟୁଜ୍ 24 ଓଡ଼ିଶା। ସାରା ଭାରତ ବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଟୁଡେ ନ୍ୟୁଜ୍ 24 ଓଡ଼ିଶା ଦେଖାଏ ଠିକ୍, ହୁଏ ବି ଠିକ୍।
ଓଡ଼ିଶାରେ ବିଳମ୍ବରେ ହେଲେ ମଧ୍ୟ ହେଇଛି ଏବଂ ଏଠି ଗୋଟିଏ ଅସୁବିଧା ହେଇଛି ଡିଜିଟାଲ ମିଡ଼ିଆର, ଯେଉଁଟା ମେନ୍ ପ୍ରୋବ୍ଲେମ୍ ଆର ବର୍ତ୍ତମାନ ହେଇଛି, ଆର ଇକୋନୋମିକ୍ ମଡ଼େଲଟା ତିଆରି ହେଇପାରିନି। ସେ ଇକୋନୋମିକ୍ ମଡ଼େଲଟା ତିଆରି ଧୀରେ ଧୀରେ ଆପଣମାନେ ସଂଗଠନ କଲେ, ଆପଣମାନେ ବସିବେ, ଆର ଇକୋନୋମିକ୍ ମଡ଼େଲ, କାରଣ ଯିଏ କାମ କରିବା ଆଧେରେ ସେମାନଙ୍କର ତାଙ୍କର ବି ଜୀବନ ଅଛି, ତାଙ୍କର ବି ପରିବାର ଅଛି ଏବଂ ଏଠୁରୁ ଏପରି ଆୟ ଆସିବା ଦରକାର ସେମାନେ ଚଳିପାରିବେ। ତାହେଲେ ଏମାନଙ୍କୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି, ସରକାର ୟାଙ୍କୁ ଦବେଇ ପାରିବେନି। ବର୍ତ୍ତମାନ କ'ଣ ଆପଣ ମେନ୍ ଲାଇନ୍ ମିଡ଼ିଆ ଯେଉଁ ଦେଖୁଛନ୍ତି ଓଡ଼ିଶାରେ, ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ପ୍ରୋପାଗାଣ୍ଡା ହେଇଯାଇଛି। ସରକାରୀ ବିଜ୍ଞାପନ ଚାଲୁଛି, ଖାଲି ପ୍ରୋପାଗାଣ୍ଡା, ଲୋକଙ୍କ କଥା ଅଛି କି? ତେଣୁ ଡିଜିଟାଲ ମିଡ଼ିଆ ଲୋକମାନଙ୍କର ସ୍ୱର ହେବ, ଏଇ କଥା ମୁଁ କହିବି। ଏଇଟା
ଡିଜିଟାଲ ମିଡ଼ିଆର ବିଭିନ୍ନ କର୍ମକର୍ତ୍ତା ଏଠି ଅଛନ୍ତି, କ୍ୟାମେରାମ୍ୟାନ୍ ମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସେମାନେ ଯେଉଁଭଳି ଭାବରେ ଅହରହ ପ୍ରଚେଷ୍ଟା ଚଳାଇଛନ୍ତି, ପୁରପଲ୍ଲୀରେ ଯାହା କିଛି ଘଟଣା ଘଟୁଛି ତାକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଆଗାମୀ ଦିନମାନଙ୍କରେ ତ ସ୍ୱତଃସିଦ୍ଧ ଯେ ଯେତେ ପ୍ରକାରର ବଡ଼ ବଡ଼ ମିଡ଼ିଆ ଅଛନ୍ତି, ସେମାନଙ୍କ ତୁଳନାରେ ଏଇ ଛୋଟ ଛୋଟ ଡିଜିଟାଲ ମିଡ଼ିଆ ହିଁ ସେମାନଙ୍କୁ ଆଗକୁ ବଢ଼ିକି ଚାଲିଯିବେ ଏବଂ ଲୋକମାନେ ଦିନକୁ ଦିନ ଡିଜିଟାଲ ମିଡ଼ିଆ ଉପରେ ନିର୍ଭର କରିବେ। ବଡ଼ ମିଡ଼ିଆ ଆସ୍ତେ ଆସ୍ତେ ଲୋକମାନେ ମୁକ୍ତ ହେଇଯିବେ।
ତେଣୁ ଏଇ ପରମ୍ପରା, ଏଇ ପ୍ରଥା ବର୍ତ୍ତମାନ ମୁଁ ଜାଣିଛି ଆପଣମାନଙ୍କୁ ବୋଧେ ଇଲେକ୍ସନ ଆସିଲାଣି, ସବୁ ରାଜନୈତିକ ଦଳ ତାଙ୍କର ପ୍ୟାକେଜ ଭିତରେ ଆପଣଙ୍କୁ ରଖିବାକୁ ଚାହିଁବେ। ପ୍ରଲୋଭନୀୟ ପ୍ୟାକେଜ ସବୁ ରହିବ ରାଜନୈତିକ ଦଳମାନଙ୍କର। କିନ୍ତୁ କଥା ହଉଛି, ଏ ପ୍ରଲୋଭନରେ ଆମେ ବଶବର୍ତ୍ତୀ ହେଇଯିବା ନା ନିଜ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଧାରା, ଟ୍ରେଣ୍ଡ ତିଆରି କରିବା? ବଢୁଛି। ଆପଣ ଆଜି ଗୋଟିଏ କଥା ଦେଖିବେ, ବହୁ ପ୍ରତିଷ୍ଠିତ ଗଣମାଧ୍ୟମ, ମେନ୍ ଷ୍ଟ୍ରିମ୍ ମିଡିଆର, ଇଲେକ୍ଟ୍ରୋନିକ ମିଡିଆର ମଧ୍ୟ ଟିଆରପି ଖସିବାକୁ ଆରମ୍ଭ କରିଛି, ଯୋଉଥିପାଇଁ ସମସ୍ତେ ଚିନ୍ତିତ। ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ବହୁ ଓଡ଼ିଶାରେ ମଧ୍ୟ କମୁଛି, ଭାରତବର୍ଷରେ ମଧ୍ୟ କମୁଛି। ଏବଂ ଏହି ସମୟରେ ସୋସିଆଲ ମିଡିଆର ଏଣ୍ଟ୍ରି ବଢି ବଢି ଚାଲିଛି, ଭିଉର୍ସ ମାନଙ୍କର ଏଣ୍ଟ୍ରି ବଢି ଚାଲିଛି। ବର୍ତ୍ତମାନ ଆମର ଆଭରେଜ ସୋସିଆଲ ମିଡିଆରେ ଯୋଉ ସମୟ ବିତେଇବାର ଆଭରେଜ ମଧ୍ୟ ପ୍ରତ୍ୟେକ ଗୋଟେ ଲୋକ ମିନିମମ୍ ଦିନକୁ ଆମେ ଦେଖୁଛେ 3 ମିନିଟରୁ କମ ସମୟ କିଏ ଦେଖୁନାହାନ୍ତି ସୋସିଆଲ ମିଡିଆ, ମିନିମମ୍, ସର୍ବନିମ୍ନ। ଏ ଆଭରେଜ ବଢି ବଢି ଚାଲିଛି। ତେଣୁ ଆମେ ବର୍ତ୍ତମାନ ଗୋଟେ ସର୍ଟକଟ୍ ଫର୍ମରେ, ସମସ୍ତଙ୍କର ଇଚ୍ଛା କିନ୍ତୁ ଗୋଟେ ସର୍ଟକଟ୍ ଫର୍ମରେ ନ୍ୟୁଜ୍ ଆମ ପାଖକୁ ଚାଲି ଆସୁ। ଆର ଭରପୁର ଫାଇଦା ଆମକୁ ନେବାକୁ ପଡିବ। ଏବଂ ଏଇ କଥାକୁ ଦେଖିବେ, ସୋସିଆଲ ମିଡିଆକୁ ବର୍ତ୍ତମାନ ଯେଉଁମାନେ ବ୍ୟବହାର କରୁଥିଲେ ସେମାନେ ମଧ୍ୟ ଚାହୁଁଛନ୍ତି ତା ଉପରେ ଗୋଟେ ଅଙ୍କୁଶ ଲାଗୁ, IT act ଜରିଆରେ ହଉ ବା ବିଭିନ୍ନ ମାଧ୍ୟମରେ ହଉ। ବାରମ୍ବାର ସର୍ବୋଚ୍ଚ ଅଦାଲତକୁ ଯାଇକି ସରକାର ଯେତେବେଳେ ଚେଷ୍ଟା କରୁଛନ୍ତି ସୋସିଆଲ ମିଡିଆ ବେକରେ ଗୋଟେ ତାଲା ପକେଇବା ପାଇଁ, ତା ମୁହଁରେ ତାଲା ପକେଇବା ପାଇଁ, ଧନ୍ୟବାଦ ଦେବା ସର୍ବୋଚ୍ଚ ଅଦାଲତକୁ, ସୁପ୍ରିମକୋର୍ଟକୁ, ଆଉଟ ରାଇଟଲି ଏ ଆଟେମ୍ପ୍ଟକୁ ସେ ରିଜେକ୍ଟ କରିଛନ୍ତି ଯେ ସୋସିଆଲ ମିଡିଆ ଉପରେ ଏଭଳି ଅଙ୍କୁଶ ଲଗାଯାଇ ପାରିବ ନାହିଁ। ଫ୍ରିଡମ ଅଫ ଏକ୍ସପ୍ରେସନର ଏଇଟା ହେଉଛି ସିଧାସଳଖ ଉଲ୍ଲଂଘନ। ଆ ଉପରେ କୌଣସି ଅଙ୍କୁଶ ଲଗାଯାଇ ଏଭଳି ଭାବରେ ଲଗାଯାଇ ସରକାର ଯେମିତି ଚାହୁଁଛନ୍ତି ସେମିତି ଲଗାଯାଇ ପାରିବ ନାହିଁ। ତ ଆଜି ସମୟ ଆସିଛି, ବର୍ତ୍ତମାନର ସମୟକୁ ଯଦି କୁହାଯିବ ମିଡିଆର ସମୟ, ଏଇଟା ହେଉଛି ସୋସିଆଲ ମିଡିଆର ସମୟ। ସୋସିଆଲ ମିଡିଆର ଭବିଷ୍ୟତ ବହୁତ ଉଜ୍ଜଳ ନିଶ୍ଚିତ ଭାବରେ। ଯେମିତି କୁହାଯାଉଥିଲା, ଯୋଉ ଯୋଉ କଥାକୁ ନେଇକି ଆମେ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ସୋସିଆଲ ମିଡିଆରେ ଦୁଇଟି ଜିନିଷ ରହୁନି, ଆକାଉଣ୍ଟେବିଲିଟି।
ଦାସ ମହୋଦୟ ଅଛନ୍ତି।
ମେନଷ୍ଟ୍ରିମ୍ ମିଡିଆରେ ଯିଏ
ଏବଂ ଶ୍ରୀଯୁକ୍ତ ସତ୍ୟଜିତ ବାବୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ରମେଶ ବାବୁ ଅଛନ୍ତି, ଦୁଷ୍ମନ୍ତ ବାବୁ ଅଛନ୍ତି ଏବଂ ସାମାନ୍ୟ ଶ୍ରୀ ଚନ୍ଦନ ବାବୁ ଅଛନ୍ତି।
ତାର ଯିଏ ଏଡିଟର ହେଇଥିବେ, ତାର ଯିଏ ପ୍ରିଣ୍ଟର ପବ୍ଲିସର ରହୁଛନ୍ତି, ସିଏ ଏଣ୍ଟାୟାର କଣ୍ଟେଣ୍ଟ ପାଇଁ ସିଏ ହେଉଛନ୍ତି ଦାୟୀ। ଯଦି କୌଣସି ଭୁଲ ତ୍ରୁଟି ବାହାରେ କାହାକୁ କରାଯାଏ, କାହା ବିରୁଦ୍ଧରେ ଲେଖାଯାଏ, ତାହେଲେ ତାକୁ କୋର୍ଟର ସାମ୍ନା କରିବାକୁ ପଡିବ, ପଡିବ ସେମିତି ମଧ୍ୟ
ଏବଂ ଆପଣମାନେ ସମସ୍ତେ ଡିଜିଟାଲ ମିଡିଆର ସଭ୍ୟମାନେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧି ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଏବଂ
କିନ୍ତୁ ସୋସିଆଲ
ସାମ୍ବାଦିକତା ସାରଙ୍କ ସହିତ ସେ ଯୋଉ ଆରୋଗେନ୍ସ ଆଡମିନିଷ୍ଟ୍ରେସନ, ସେଇଟା ସାରଙ୍କ ପାଖରେ ଆମେ କେବେ ଦେଖିନୁ।
ଜଣେଇବି ଯେ ଏଭଳି ଏକ ଭଲ କାର୍ଯ୍ୟକ୍ରମ ହେଇଛି ଖୁବ, କାରଣ ପ୍ରତି ଜିଲ୍ଲାରୁ ମୁଁ ଦେଖୁଛି ଡିଜିଟାଲ ମିଡିଆର ବନ୍ଧୁମାନେ ଆସିଛନ୍ତି।
ପ୍ରଶାସକ ଜଣେ ଯେମିତି ଜନଦରଦୀ ହେବା କଥା, ସେଭଳି ଜଣେ ପ୍ରଶାସକ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଅଛନ୍ତି।
ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ଫ୍ୟୁଚର ହେଉଛି ଡିଜିଟାଲ ମିଡିଆ, ଯାହା ଅନ୍ୟ ସାମ୍ବାଦିକ ମାନେ କହୁଥିଲେ ଏଠି, ଯଦି India is a youth country, so digital India is the future of media in the country and the world also.
ଆମେ ତାଙ୍କୁ ପାଇ ଆମେ ଗର୍ବିତ। ସାରଙ୍କର ବି ଅନେକ କିଛି ପ୍ରଶାସନିକ ଅଭିଜ୍ଞତା ତଥା ସମ୍ପ୍ରତି ସେ ରାଜନୈତିକ ମଇଦାନରେ ମଧ୍ୟ ଜଣେ ଯୋଦ୍ଧା ଭାବରେ ଯୋଦ୍ଧା ତ କହିବେନି, ସେ ଜଣେ ସେନାପତି ଭାବରେ ଅବତୀର୍ଣ୍ଣ।
ଆପଣମାନେ ଜାଣିଥିବେ ଯେ ଡିଜିଟାଲ ମିଡିଆ ବହୁ ଭାବରେ ଆପଣମାନେ ଦେଖୁଥିବେ ଟିକେ ୟଙ୍ଗ ଜେନେରେସନ, ଯେଉଁମାନେ ୟୁଥ୍ ଜର୍ଣ୍ଣାଲିଷ୍ଟ, ସେମାନେ ବେଶୀ ଭାଗ ନେଉଛନ୍ତି।
ତାଙ୍କୁ ଆମେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ତାଙ୍କର ମାର୍ଗଦର୍ଶନ ବି ଅପେକ୍ଷା କରୁଛୁ। ଭବିଷ୍ୟତ କାର୍ଯ୍ୟପନ୍ଥାରେ ତାଙ୍କର ସହଯୋଗ ଅପେକ୍ଷା କରୁଛୁ।
ଏବଂ ଆଗାମୀ ଦିନରେ ଡିଜିଟାଲ ମିଡିଆ ହିଁ ନିଶ୍ଚିତ ଭାବରେ ପ୍ରମୁଖ ସ୍ଥାନ ଗ୍ରହଣ କରିବ। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟିଏ ଡାଟାରୁ ମୁଁ ଯାହା ଦେଖୁଥିଲି ଯେ ଆପଣଙ୍କର ଡିଜିଟାଲ ମିଡିଆ କେତେ ଆଗକୁ ଯାଉଛି, ଆପଣ ଜାଣିପାରିବେ ଯେ ଯୋଉ ଡିଜିଟାଲ ମିଡିଆର ଥିଲା 27.9 billion hours 2020ରେ ୟୁଜ୍ କରାଯାଇଛି ଡିଜିଟାଲ ମିଡିଆରେ ଏବଂ ଇଣ୍ଟରନେଟ୍ ଏବଂ ଅନ୍ୟାନ୍ୟ ସବୁ ଯୋଉ ପର୍ସନାଲ କମ୍ପ୍ୟୁଟିଂ।
ଭୁବନେଶ୍ୱରରେ ବିଜୟ ବାବୁ 5000 ଲୋକ ଖାଇବା ପିଇବା, ସମସ୍ତଙ୍କୁ ପଗଡ଼ି, ସମସ୍ତଙ୍କୁ ଯୋଉ ମାନେ ବସରେ ଆଣିବା ଛାଡ଼ିବା। ଏ 4 ବର୍ଷ ହେଲା କଲେ, ଏ 2 ବର୍ଷ ହେଲା ଦେଖା ନାହିଁ। ଯୋଉଟା କରିବ ସବୁବେଳେ କରିବ, ନ କରିବ ନାହିଁ। ମହତାବ ଜୟନ୍ତୀ 55 ବର୍ଷ ହେଲା ହଉଛି, ଆହୁରି ହବ। ପ୍ରତି ବର୍ଷ ପାଇକ ବଢୁଛନ୍ତି ଆମର। ଶିବରାତ୍ରି 61 ବର୍ଷ ହେଲାଣି। ଲିଙ୍ଗରାଜଙ୍କ ଯୋଉ ବମ୍ବଇ ଭଜନ ଆସୁଛି। ଯୋଉଟା କରିବ ରେଗୁଲାର କରିବ, ତମ ଅଧାରେ, କାରଣ ମା ତ ଲକ୍ଷ୍ମୀ ତମ ପେଡ଼ିରେ ଭରା ଭରା। ଏଠି ତମେ ଯେତେ ଜଣ ଅଛ, ତାଙ୍କ ପେଡ଼ି ବେଶୀ। ତମେ ଏତେ କୁଣ୍ଠାବୋଧ କାହିଁ? ଖଣ୍ଡାୟତ ଲୋକ ଏଇ ଯୋଉ ଖଣ୍ଡାୟତ ମେଳା କରୁଥିଲ କର। ଯୋଉ ବରୁଣେଇ ଜାଗା ସେମିତି ପଡ଼ିଛି, ସେ ଗଛ ପଟା ବି ହଉନି, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ଥୁଆ ହେଲାନି। ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନ ଭାଇ ଦେଇଛି ଆମକୁ 200 କୋଟି। ବିଜୟ ବାବୁ, ଜାଗା କରେଇ ଦଉନୁ ତମେ। ଗୋଟେ କଲେକ୍ଟରକୁ ଧରିକି ମୁଁ ସେ ଜାଗାଟା କରେଇଦେଲି, ସେ ଜଗତ କଲେକ୍ଟର ବଦଳି ତା ପରଦିନ ହେଇଗଲା। ସେ ଜାଗାଟା ଯେମିତି ଅର୍ଡର ହେଇଗଲା, ସେ କଲେକ୍ଟର ବଦଳି ହେଇଗଲା। ଗୋଟେ ମହାପାତ୍ର ଥିଲା, ତା ନାଁ କି ମହାପାତ୍ର। ମୁଁ ସାଡ଼େ ଯିବା ପାଇଁ, ସଂଗ୍ରାମ ମହାପାତ୍ର ଭଲ କାମକା ଲୋକ ଥିଲା, କିନ୍ତୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆପଣ କଣ ଡିଜିଟାଲ ମିଡିଆ ପ୍ରକୃତ ରୋଲ ଯୋଉ ଆଗେ ଥିଲା ଫୋନ କରି କାମ କରିବା, ଲୋକ ଟିଭି ଦେଖି କାମ କରୁଥିଲେ। ଫଟାଫଟ ପ୍ରୋଗ୍ରାମ ଆସିଛନ୍ତି, ଏକାଠି ହେଇଯାଉଛୁ, ପହଞ୍ଚୁ ରେଟ୍ ସାଥି ସାଥି ସେମିତି ହାଜର। କିନ୍ତୁ ଇନକ୍ୱାରି କିଛି ନାହିଁ, ପନିଶମେଣ୍ଟ କିଛି ନାହିଁ, ଦଣ୍ଡ କିଛି ନାହିଁ। 13,000 ଝିଅ ଯାଇଛନ୍ତି, କୁମାରୀ ଝିଅ, ତାଙ୍କ ପତ୍ତା ନାହିଁ ଓଡ଼ିଶାରେ। 7,500 ରେପ୍ ହେଇ ମର୍ଡର ହେଇଛି, ଗୋଟେ ଚାର୍ଜସିଟ୍ ଏପର୍ଯ୍ୟନ୍ତ ହେଲାନି। କିନ୍ତୁ ଆମର ଡେଭଲପମେଣ୍ଟ ଖାଲି ଆମ ପବ୍ଲିସିଟିରେ ସମୟ ପଡ଼ୁଛି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଡିଟେଲ ଅପ୍ରିୟ ସତ୍ୟ ଯଦି ଆସିବ ଲୋକଲୋଚନକୁ ଆପଣମାନଙ୍କ ଜରିଆ, ଇମିଡିଏଟ ଜାଣିପାରିବେ, ଜାଣିପାରୁଛୁ ଲୋକ କ'ଣ କୋଉଠି ହେଲା। ଆପଣମାନେ ନିଷ୍ଠାର ସହ କରୁଛନ୍ତି କାମ, କିନ୍ତୁ ଆମେ ସହଯୋଗ କରୁନି ସରକାର। ଏପର୍ଯ୍ୟନ୍ତ ବିଦ୍ୟା ହରେକୃଷ୍ଣ ମହତାବ ଅର୍ଡର କରିକି ଯାଇଥିବେ, ସେକ୍ରେଟାରିଏଟ ଗୋଟେ ରୁମ୍ ଦେଇଥିଲେ ମିଡ଼ିଆ ଭାଇମାନେ ରିପୋର୍ଟିଂ କରିବା ପାଇଁ। ପଶି ପାରୁନାହାନ୍ତି ଏମାନେ, ଯାଇପାରୁନାହାନ୍ତି ମିଡ଼ିଆ ଭାଇମାନେ ବିଧାନସଭା ଭିତରକୁ। ଦୁଃଖର ବିଷୟ। ୟାରେ କହୁଛୁ ଆମେ ଚତୁର୍ଥ ସ୍ତମ୍ଭ। ଯିଏ ଯୋଉଠି ପାଇଲାଣି ସାମ୍ବାଦିକ ବାଡ଼େଇଲାଣି, ଯିଏ ଯୋଉଠି ପାଇଲାଣି ଇଆଡ଼ୁ ସିଆଡ଼ୁ କହିଲାଣି। କଣ ଗୋଟେ ପ୍ରହସନ? ଆପଣମାନେ ସମସ୍ତେ ଶିକ୍ଷିତ, ପାଠ ପଢ଼ିକି ଏ ଲାଇନରେ ଆସିଛନ୍ତି। ଏ ଲାଇନରେ ଯୋଉ ନ୍ୟୁଜ୍ ଯାଉଛି, ଇମିଡ଼ିଏଟ୍ କାମ ହେଇଯାଉଛି। ଯୋଉଠି ରୋଡ ଖରାପ, ଫଟାଫଟ ହଉଛି। ପାଣି କଟା, ଫଟାଫଟ ପାଣି ହଉଛି। ଏ ନ୍ୟୁଜ୍ ଦେଖିକି କୋଉ ଗାଁ ପାଣି କଟାପ ହେଇଯାଇଛି, ଇମିଡ଼ିଏଟ୍ ହଉଛି। ମୁଁ ତ ବୁଲିକିରି ଦେଖୁଛି, ଆପଣ ମିଡ଼ିଆଙ୍କ କାମ ବହୁତ ମୂଲ୍ୟବାନ। କୋଉଠି ଫସଲ କ୍ଷତି ହେଇଛି, ସାଥେ ସାଥେ ଇମିଡ଼ିଏଟ୍ ଆକ୍ସନ ହଉଛି। ଆଜି ବିଜୟ, ମୋତେ ଦୁଃଖର ବିଷୟ, ମୁଁ ଆପଣମାନଙ୍କୁ କହିବାକୁ ବାଧ୍ୟ ହେଉଛି, ହରେକୃଷ୍ଣ ମହତାବ ଭୁବନେଶ୍ୱରକୁ ଫଳମୂଳ ପନିପରିବା ଯୋଗାଇବା ପାଇଁ କରିଛନ୍ତି ତିନିଟା MIP। ଗୋଟେ ହେଉଛି ଡେରାସ, ଗୋଟେ ହେଉଛି ଝୁମୁକା, ଗୋଟେ ହେଉଛି କମାରଖୁଣ୍ଟି।
3000 ଏକରରେ ଗୋଟେ ଫାର୍ମ କରିଥିଲେ ହରେକୃଷ୍ଣ ମହତାବ, ଜିରାଫ ଫାର୍ମ ମେଣ୍ଢାଶାଳ। 2 ବର୍ଷ ତଳେ। ଦୁଃଖ ଲାଗୁଛି, ବୋବେଇ ବୋବେଇ ମୁଁ ଆକ୍ରାନ୍ତ ହେଲାଣି। ଇଣ୍ଟେଲେକ୍ଚୁଆଲ ଲୋକ ଆପଣମାନେ, ଏମିତି ଫାର୍ମ ଏସିଆରେ ନଥିଲା, ଏଇ ନା ଅଛି। ମୁଁ ଆଜି ଯାଇଥିଲି ସେ ଫାର୍ମ ଭିତରୁ, କ'ଣ ହେଇଛି ତା ଭିତରୁ, ସେ ଫାର୍ମ ଭିତରୁ 80 ଏକର ଜମି ପଇସା ପକେଇ ଏ ଚୁଙ୍ଗୁଡ଼ି ବାଲାକୁ ଦେଇଛନ୍ତି। ତା ଭିତରେ ଚୁଙ୍ଗୁଡ଼ି ଖୋଳା ପ୍ୟାକିଂ ହେଉଛି। 80 ଏକର, ଆଉ 80 ଏକର ନେବେ ବୋଲି ବସିଛନ୍ତି। ଆଜି ମୁଁ ନୋଟିସ୍ ଦେଇକି ଆସିଛି, ବିରାଟ ଆନ୍ଦୋଳନ କରିବୁ ଆମେ। ଯଦି ଡେରାସର ଜମି ଇଡକୋ ଜରିଆରେ ଦେଇଛନ୍ତି ସେ ଚୁଙ୍ଗୁଡ଼ି କରିବା ପାଇଁ, ଡେରାସ ଭିତରେ ହତାଶ କରିଥିଲେ, ଇଏ କିଛି କେହି କରୁନାହାନ୍ତି। ସେ ଦେଲ ଦେଲ ଦେଲ, ତାଙ୍କରି ବନ୍ଧୁବାନ୍ଧବ ସବୁ ନେଇଛନ୍ତି ମୂଲ୍ୟବାନ ଜମି ଡେରାସ ଫାର୍ମ ଭିତରେ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଯଦି କିଏ ଯିବେ ଆପଣ ଦେଖିବେ ସେ ଡେରାସ ଫାର୍ମ ଏଇଠି ମେଣ୍ଢାଶାଳ ପାଖରେ ଗୋଟେ ପିଜୁଳି ଗଛ ଲଗେଇଛନ୍ତି। ମୁଁ ଆଜି ଗଲି ବିଜୟ ବାବୁ, ରବି ଭାଇ, ପେଟ ପୁରିଗଲା। ଏଡ଼ିକି ମାନେ ଗଛ, ଏଡ଼ିକି ତାର ପିଜୁଳି, ଏଡ଼ିକି ତାର ପିଜୁଳି। ମାନେ ସେ ଫାର୍ମରୁ ଏଇନା ବୋଧେ 3 ଟ୍ରକ୍ ବାହାରିବ, ସେଠି ବିକ୍ରି କରାହଉଛି, ଲୋକେ ଯାଇ କିଣିକି ଆଣୁଛନ୍ତି। କଦଳୀ, ସପୁରୀ, ଆମ୍ବ ସବୁ ସେଠି ମିଳୁଛି। ସେ ଯାହା ହଉ, ଯଦି ଏସବୁ ଖବର ନ ଆସିବ, ଯିଏ ଯାହା ପାଇବ ନେଇଯିବ। ତମେ।